ହାଇ ଗାଇଜ୍, ମୁଁ ଦେବାଶିଷ ନାୟକ ସ୍ୱାଗତ କରୁଛି ଆପଣଙ୍କୁ ଆମର ଚ୍ୟାନେଲ୍ ଡିଏନ୍ଏ କ୍ୱିକ୍ ସପୋର୍ଟରେ। ବହୁତ ପିଲାଙ୍କର ମେସେଜ୍ ଆସେ ଯେ ସାର୍, ଆମେ ଅନଲାଇନ୍ ଜବ୍ କରିବା ପାଇଁ, ଅନଲାଇନ୍ ଫ୍ରିଲାନ୍ସିଂ କରିବା ପାଇଁ, ଅନଲାଇନ୍ ଡାଟା ଏଣ୍ଟ୍ରି କରିବା ପାଇଁ ଏଇ ଗ୍ରୁପ୍ରେ ଜଏନ୍ କରିଥିଲୁ ଫେସବୁକ୍ରେ, ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଥିଲୁ, ଏଇ ଫେସବୁକ୍ ଗ୍ରୁପ୍ରେ ଜଏନ୍ କରିଥିଲୁ, ଆମ ସହିତ ଏମିତି ଚିଟ୍ ହେଲା, ଆମ ସହିତ ଏମିତି ଫ୍ରଡ଼୍ ହେଲା। ମୁଁ ସମସ୍ତଙ୍କୁ ଗୋଟେ ଆନ୍ସର୍ ସବୁବେଳେ କହୁଛି କି ଆପଣମାନଙ୍କୁ ବି ଏବେ ଭିଡ଼ିଓ କରିକି କହିବାକୁ ବାଧ୍ୟ ହେଲି କି ଆପଣମାନେ କ'ଣ ପାଇଁ ସେ ଫେସବୁକ୍ ଗ୍ରୁପ୍ରେ ଜଏନ୍ କରୁଛନ୍ତି କି ଯେତେବେଳେ ଆପଣ ପାଖରେ ଜାଣିଛନ୍ତି, ଆପଣଙ୍କ ପାଖରେ ଯଦି ସ୍କିଲ୍ ଅଛି, ତେବେ ଆପଣ ଡାଇରେକ୍ଟ ଫ୍ରିଲାନ୍ସିଂ ଫିଲ୍ଡକୁ ଆସନ୍ତୁ। ଆପଣ ଫାଇଭରରେ ଆସିକି ଆପ୍ଲାଏ କରନ୍ତୁ, ଅପୱାର୍କରେ ଆପ୍ଲାଏ କରନ୍ତୁ, ଗୁରୁରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ଜବ୍ ମିଳିବ ଏବଂ ସେଠି ଜେନ୍ୟୁନ୍ ଜବ୍ ମିଳିବ। ଆପଣ କ'ଣ ପାଇଁ ତ ୟା ତ ଫିର୍ ଆପଣ କଡ଼ବା ସଚ୍ ଯେଉଁଟା ହେଉଛି, ୟା ତ ଫିର୍ ଆପଣଙ୍କ ସ୍କିଲ୍ ଉପରେ ଆପଣଙ୍କର କନଫିଡେଣ୍ଟ ନାହିଁ, ୟା ତ ଫିର୍ ଆପଣ ଫ୍ରିରେ କିଛି ଜବ୍ ପାଇବା ପାଇଁ ଚାହୁଁଛନ୍ତି ଅନଲାଇନ୍ରେ। ତ ଫ୍ରିରେ ସେମିତି ତ କିଛି ଅନଲାଇନ୍ରେ ଜବ୍ ମିଳେନି। ଆଉ ଯେଉଁମାନେ ଫେସବୁକ୍ରେ ଗ୍ରୁପ୍ କରିକି ବସିଛନ୍ତି, ଯେଉଁମାନେ ଟେଲିଗ୍ରାମରେ ଗ୍ରୁପ୍ କରିକି ବସିଛନ୍ତି, ତ ସେମାନେ ତ ଆପଣଙ୍କ ସହିତ ଚିଟ୍ କରିବେ। ମୁଁ ବାରମ୍ବାର ଗୋଟିଏ କଥା କୁହେ, ଯେତେବେଳେ ବି କି ପିଲାଙ୍କର ଏଜ୍ ବି ମୁଁ ପଚାରେ, ସାର୍ ଆମର 20 ବର୍ଷ, ଆମର 21 ବର୍ଷ। ଇୟାର 20 ବର୍ଷ 21 ବର୍ଷରେ ଆପଣ କେମିତି ବି ଚିନ୍ତା କରୁଛନ୍ତି 10,000ରୁ 15,000, 25,000, ଯେଉଁ ଭଳିଆ ବ୍ୟାନର୍ ସେମାନେ ୟୁଜ୍ କରନ୍ତି, ଯେଉଁ ଭଳିଆ ଗ୍ରାଫିକ୍ସ ୟୁଜ୍ କରନ୍ତି, ଘଣ୍ଟାକୁ ଏତିକି ପଇସା ଇନକମ୍ କରନ୍ତୁ, ଦିନକୁ ଏତିକି ପଇସା ଇନକମ୍ କରନ୍ତୁ, ମାସକୁ ଏତିକି ପଇସା ଇନକମ୍ କରନ୍ତୁ। ତ ଆପଣ କ'ଣ ଜାଣିପାରୁନାହାନ୍ତି ଯେ ଏଇଭଳି ଜିନିଷ ଯଦି ଆମେ କରିବୁ ତେବେ ଆମ ପାଖରେ କ'ଣ ସ୍କିଲ୍ ଅଛି? ତ ମୁଁ ସବୁବେଳେ ଗୋଟେ କଥା କୁହେ, ଯଦି ଆପଣ ଫ୍ରିଲାନ୍ସିଂ ଫିଲ୍ଡକୁ ଆସିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଅନଲାଇନ୍ ଡାଟା ଏଣ୍ଟ୍ରି ଫିଲ୍ଡକୁ ଆସିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଅନଲାଇନ୍ରେ କୌଣସି ବି କାମ କରିବା ପାଇଁ ଚାହୁଁଛନ୍ତି, ତ ସେଇ କାମର ଆଗେ ସ୍କିଲ୍ ଡେଭଲପ୍ କରନ୍ତୁ। ସ୍କିଲ୍ ଯଦି ଏବଂ ସ୍କିଲ୍ ଡେଭଲପ୍ କରିବା ଆ ମାନେ ନୁହେଁ ଯେ ସେ କୋର୍ସଟାକୁ କରିଦେବା। ମାନି ନିଅନ୍ତୁ ମୋତେ ଗ୍ରାଫିକ୍ସ ଡିଜାଇନ୍ ଆସେ, ମାନି ନିଅନ୍ତୁ ଗ୍ରାଫିକ୍ସ ଡିଜାଇନ୍ର ମୋତେ ଭିଡ଼ିଓ ଏଡ଼ିଟିଂ ଆସେ, ତେବେ ଗ୍ରାଫିକ୍ସ ଡିଜାଇନ୍ର ଇମେଜ୍ ଏଡ଼ିଟିଂ ବି ଅଛି, ଫଟୋ ଏଡ଼ିଟିଂ ବି ଅଛି, ଭିଡ଼ିଓ ଏଡ଼ିଟିଂ ବି ଅଛି, ବହୁତ ପ୍ରକାର ଜିନିଷ ଅଛି ଗ୍ରାଫିକ୍ସ ଡିଜାଇନ୍ରେ। ଯଦି ମୋତେ ଗ୍ରାଫିକ୍ସ ଡିଜାଇନ୍ର ଭିଡ଼ିଓ ଏଡ଼ିଟିଂଟା ସବୁଠୁ ଭଲ ଆସେ, ତେବେ ମୁଁ ସେଇ ଭିଡ଼ିଓ ଏଡ଼ିଟିଂ ଫିଲ୍ଡରେ ଓହ୍ଲେଇବି ଫ୍ରିଲାନ୍ସିଂକୁ, ନା କି ମୁଁ ଇମେଜ୍ ଇଏରେ ଫଟୋ ଏଡ଼ିଟିଂରେ ସେଥିରେ ଯାଇକି ମୁଁ ଫ୍ରିଲାନ୍ସିଂ କରିବି ନାହିଁ। ଯେଉଁ ସ୍କିଲ୍ରେ ଆପଣ ପୁରା ମାଷ୍ଟରୀ ଅଛନ୍ତି, ସେଇ ସ୍କିଲ୍ ଆପଣ ୟୁଜ୍ କରନ୍ତୁ ଫ୍ରିଲାନ୍ସିଂରେ। ଯଦି ଆପଣ କେଉଁ ସ୍କିଲ୍ରେ ମାଷ୍ଟରୀ ନାହାନ୍ତି, ତେବେ ସେ କୋର୍ସକୁ କରିକି ଆପଣ ସେ ଫିଲ୍ଡରେ ମାଷ୍ଟରୀ ଆଗେ ହାସଲ କରନ୍ତୁ, ତାପରେ ଯାଇକି ଆପଣ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ଆଉ ଏମିତି ଆପଣଙ୍କ ପାଖରେ କୌଣସି ସ୍କିଲ୍ ନାହିଁ, ଜଷ୍ଟ ଆପଣ କୌଣସି ଜାଗାରେ ଗୋଟେ PGDCA କରିନେଇଛନ୍ତି କିମ୍ବା କୌଣସି ଜାଗାରେ MS office କରିନେଇଛନ୍ତି ଏବଂ ତାକୁ ନେଇକି ଯଦି ଆପଣ ଫେସବୁକ୍ରେ ଅନ୍ନେସେସରି ଟାଇମ୍ ଲସ୍ କରୁଛନ୍ତି, କୌଣସି ଗ୍ରୁପ୍ ଜଏନ୍ କରୁଛନ୍ତି, କେଉଁ ଗ୍ରୁପ୍ରେ ଯାଇକି ଜଏନ୍ କରୁଛନ୍ତି। ହଁ, ମୁଁ ଜାଣିନି ସେ ଫେସବୁକ୍ ଗ୍ରୁପ୍ରେ କିଏ ଯଦି ସିକ୍ୟୁରିଟି ଗାର୍ଡ଼ରେ ଜବ୍ ବାହାର କରିକି କାହାକୁ ଜବ୍ ଦେଉଥିବ, ବଟ୍ ଏମିତି ଅନଲାଇନ୍ ଜବ୍ ଆଟଲିଷ୍ଟ ମିଳେନି। ଆଉ ଯେଉଁମାନେ କହୁଛନ୍ତି ଯେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣଙ୍କୁ ଏମିତି ଇଏ କରିବ, ଏକରେ ତ ଧଜିଆ ଉଡ଼େଇକି ରଖିଛନ୍ତି ଡିଜିଟାଲ ମାର୍କେଟିଂରେ, ଡିଜିଟାଲ ମାର୍କେଟିଂ ନାଁକୁ ବଦନାମ ବି କରିଦେଇ ସାରିଲେଣି। ଯେଉଁମାନେ LLM sector networking marketing ବି କରୁଛନ୍ତି, ସେମାନେ ପିଲାମାନଙ୍କୁ ଫ୍ରଡ଼୍ କହିକି ଡିଜିଟାଲ ମାର୍କେଟିଂର ନାଁ ନେଇକି ତ ସେମାନଙ୍କୁ ବି ଫ୍ରଡ଼୍ କରାଉଛନ୍ତି। ତ ଆପଣମାନେ ପ୍ଲିଜ୍ ସଜାଗ ରୁହନ୍ତୁ ଏ ବିଷୟରେ। ପ୍ରଥମ ଜିନିଷ ହେଉଛି ସଜାଗ ରହିବା କଥା। ପ୍ରଥମେ ଆପଣ ସ୍କିଲ୍ ଡେଭଲପ୍ କରନ୍ତୁ। କେଉଁ ସ୍କିଲ୍ ଡେଭଲପ୍ ହେଇସାରିଲା ପରେ ଯଦି ମୋ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି ୟୁଟ୍ୟୁବରେ କି ଫେସବୁକ୍ରେ କି ଇନଷ୍ଟାରେ, ଯେଉଁଥିରେ ବି ଯୋଡ଼ି ହେଇକି ଅଛନ୍ତି, ମୁଁ ଅଲରେଡ଼ି ଆପଣଙ୍କୁ ମାନଙ୍କୁ କହିସାରିଛି ଯେ କେଉଁ ଗୁଡ଼ାକ ଫ୍ରିଲାନ୍ସିଂ ସାଇଟ୍, ଫ୍ରିଲାନ୍ସିଂ ସାଇଟ୍ରେ ଯାଇକି ଆପ୍ଲାଏ କରନ୍ତୁ। ଆପଣଙ୍କୁ ଗୋଟେ ବି ଫ୍ରଡ଼୍ ହେବନି, ଆପଣଙ୍କ ସହିତ ଗୋଟେ ବି ଚିଟ୍ ହେବନି। କିନ୍ତୁ ଅନ୍ନେସେସରି ଆପଣ ଫ୍ରଡ଼୍କୁ ଡାକିକି ଆଣୁଛନ୍ତି ଆପଣଙ୍କ ଘରକୁ। କାହିଁକି ମୁଁ ଏ କଥା କହୁଛି? କାହିଁକି ନା ଆପଣ ଯଦି ଫେସବୁକ୍କୁ ଯିବେ, ଆପଣ କ'ଣ ଭାବୁଛନ୍ତି ଫେସବୁକ୍ କ'ଣ ଗୋଟେ ଫ୍ରିଲାନ୍ସିଂ ସାଇଟ୍? ଆପଣ ଯେତେବେଳେ ଫେସବୁକ୍କୁ ଯାଇକି କୌଣସି ଜବ୍ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ମାଇଣ୍ଡରେ କ'ଣ ଏତିକି ବି ଦିମାଗ ଆସୁନି ଯେ ଫେସବୁକ୍ ହେଉଛି ଗୋଟେ ସୋସିଆଲ ମିଡ଼ିଆ ସାଇଟ୍, ଟେଲିଗ୍ରାମ ହେଉଛି ଗୋଟେ ସୋସିଆଲ ମିଡ଼ିଆ ସାଇଟ୍? ହଁ ୟାର, ଯଦି ମୋତେ କୌଣସି ପ୍ରୋଜେକ୍ଟ ପାଇବାର ଅଛି, ମୋତେ କୌଣସି ଜବ୍ ପାଇବାର ଅଛି, ମୋତେ କୌଣସି ପ୍ରପୋଜାଲ୍ ପାଇବାର ଅଛି, ମୁଁ ଲିଙ୍କଡିନ୍ ୟୁଜ୍ କରିପାରିବି। ଲିଙ୍କଡିନ୍ ଗୋଟେ ପ୍ରଫେସନାଲ୍ ସୋସିଆଲ ସାଇଟ୍, ସେଠି ସବୁକିଛି ମିଳେ ଆପଣଙ୍କୁ। ଲିଙ୍କଡିନ୍ ୟୁଜ୍ କରନ୍ତୁ। ତେବେ ଆପଣ କ'ଣ ୟୁଜ୍ କରୁଛନ୍ତି? ଫେସବୁକ୍, ଯେଉଁଠିକି ସବୁ ପ୍ରକାର ସ୍କାମ୍ ହୁଏ, ସବୁ ପ୍ରକାର ଫ୍ରଡ଼୍ ହୁଏ। ଆପଣ କ'ଣ ପାଇଁ ବାରମ୍ବାର ସେ ଜବ୍ ଯାଇକି ସେଥିରେ ସେ ଯେତିକି ସବୁ ଜବ୍ ଗ୍ରୁପ୍ ଅଛି ଆପଣ ଜଏନ୍ କରୁଛନ୍ତି, ପୁଣି ସେ ଜବ୍ ଗ୍ରୁପ୍ରେ କିଛି ଫ୍ରଡ଼୍ ହେଇଗଲା ପରେ ଆପଣ ପୁଣି ମୋତେ ମେସେଜ୍ କରୁଛନ୍ତି? ତ ଯେତେବେଳେ ଆପଣ ଗ୍ରୁପ୍ ଜଏନ୍ କରୁଛନ୍ତି, ସେତେବେଳେ ଭାବନ୍ତୁ ଯେ ଭାଇ, ମୁଁ କେଉଁ ଗ୍ରୁପ୍ରେ ଯେଉଁ ଗ୍ରୁପ୍ରେ ଜଏନ୍ କରିଛି, ଯଦି ବି ମୋତେ କାମ ମିଳେ, କେଉଁ ସ୍କିଲ୍ରେ କାମ ମିଳିବ? କ'ଣ ଆପଣ ଭାବୁଛନ୍ତି କେବଳ ଆପଣଙ୍କୁ ଡାଟା ଏଣ୍ଟ୍ରି କାମ ମିଳିବ? କ'ଣ ଆପଣ ଭାବୁଛନ୍ତି ଆପଣଙ୍କୁ କେବଳ ଗ୍ରାଫିକ୍ସ ଡିଜାଇନ୍ର କାମ ମିଳିବ? ତ ଯଦି ଆପଣ ଭାବୁଛନ୍ତି ନାଇଁ, ମୁଁ ଭିଡ଼ିଓ ଏଡ଼ିଟିଂରେ ମାଷ୍ଟରୀ ଅଛି, ମୁଁ ଫ୍ରିଲାନ୍ସିଂ କରିପାରିବି, ଅନଲାଇନ୍ କରିପାରିବି, ତେବେ ଷ୍ଟାର୍ଟିଂ କରନ୍ତୁ ଛୋଟ ଛୋଟ କାମରୁ ବି। କାହା ପାଖରେ ଗୋଟେ ଦୋସ୍ତ ପାଖରୁ, କେଉଁ ସାଙ୍ଗମାନଙ୍କ ପାଖରୁ ଗୋଟେ ଛୋଟ ପ୍ରୋଜେକ୍ଟ ଆଣିକି କାମ କରନ୍ତୁ। 100, 200 ଟଙ୍କାର, 500 ଟଙ୍କାର ବି ପ୍ରୋଜେକ୍ଟ ହେଉ, ଆଗେ ଧୀରେ ଧୀରେ କାମ କରିବା ଶିଖନ୍ତୁ। ସେ କାମର ସ୍କିଲ୍ ଲେଭେଲକୁ ବଢ଼ାନ୍ତୁ ଏବଂ ତା'ର ଯେଉଁ ଏଫିସିଏନ୍ସି ସ୍କିଲ୍କୁ ବି ବଢ଼ାନ୍ତୁ।
ତାପରେ ଆପଣ ଯାଇକି ଫ୍ରିଲାନ୍ସିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କୌଣସି ଫେସବୁକ୍ ସାଇଟ୍, କୌଣସି ଟେଲିଗ୍ରାମ ସାଇଟ୍, କୌଣସି ପ୍ରକାର ସୋସିଆଲ ସାଇଟ୍ରେ ଯାଇକି ଯଦି କୌଣସି ଇନଷ୍ଟାରୁ କେଉଁ ମେସେଜ୍ ଆସୁଛି, ତାପରେ ଆପଣ ଯାଇକି ଜଏନ୍ କରିଯାଉଛନ୍ତି। ଜଏନ୍ କରିସାରିଲା ପରେ ଆପଣ ଫ୍ରଡ଼୍ରେ ଶିକାର ହେଉଛନ୍ତି। ଏତେ ଇଜି ନୁହେଁ, ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, ଏତେ ଇଜି ବି ନୁହେଁ ଅନଲାଇନ୍ରେ ପଇସା ଇନକମ୍ କରିବା। ତ ଯଦି ଆପଣଙ୍କ ପାଖରେ କୌଣସି ସ୍କିଲ୍ ନାହିଁ, ଆପଣଙ୍କ ପାଖରେ ୟୁଟ୍ୟୁବ୍ ଅଛି ୟାର, ଆପଣ ୟୁଟ୍ୟୁବ୍ରେ କିଛି ଭିଡ଼ିଓ ତ ବନାନ୍ତୁ, ୟୁଟ୍ୟୁବ୍ରୁ ତ ଆଟଲିଷ୍ଟ ପଇସା ଇନକମ୍ କରିପାରିବେ। ତ କ'ଣ ପାଇଁ ଅନ୍ନେସେସରି ଯେତେବେଳେ ଆପଣଙ୍କ ପାଖରେ କୌଣସି ସ୍କିଲ୍ ନାହିଁ, ଆପଣ ଫେସବୁକ୍ରେ ଯାଇକି ଆପ୍ଲାଏ କରୁଛନ୍ତି, ଗ୍ରୁପ୍ରେ, ଟେଲିଗ୍ରାମରେ ଆପ୍ଲାଏ କରୁଛନ୍ତି? ତ ଏ ଗ୍ରୁପ୍ ଛାଡ଼ନ୍ତୁ, କାହିଁକିନା ଆପଣ ଭାବନ୍ତୁ, ମୋ ପାଖରେ ଏବେ କେଉଁ ଏଜ୍ ଅଛି? 20ରୁ 22 ବର୍ଷ। ମୁଁ ଆରାମସେ ଯଦି କେଉଁ ସ୍କିଲ୍ରେ ଆକ୍ଚୁଆଲି ମୁଁ ଫ୍ରିଲାନ୍ସିଂ କରିବା ପାଇଁ ୱରିଡ୍ ଅଛି, ଯଦି ଅଲରେଡ଼ି ଆପଣ ଡେସ୍ପରେଟ୍ ଅଛନ୍ତି, ତେବେ ଆଗେ ସ୍କିଲ୍ ଏକ୍ୱାର କରନ୍ତୁ। କୌଣସି ସ୍କିଲ୍କୁ ଶିଖିବା ପାଇଁ ଆପଣଙ୍କୁ ହାର୍ଡ଼ଲି 2 ମାସରୁ 3 ମାସ ଲାଗିଯିବ। ବହୁତ ଛୋଟ ଛୋଟ ସ୍କିଲ୍ ଅଛି, ଯେଉଁଟାକି 2 ମାସରୁ 3 ମାସ, 4 ମାସ, 6 ମାସ ଭିତରେ ହେଇଯିବ। ଆପଣ ଆରାମସେ 6-7 ମାସ ଭିତରେ ଆପଣ ସ୍କିଲ୍ ସହିତ ଆପଣଙ୍କର ସ୍କିଲ୍ ପାୱାରକୁ ଏନହାନ୍ସ କରିକି ଆପଣ ଯେକୌଣସି ଫ୍ରିଲାନ୍ସିଂ ଜବ୍ କରିପାରିବେ। କିନ୍ତୁ ଷ୍ଟାର୍ଟିଂରେ ଆସିକି ଆପଣଙ୍କ ପାଖରେ କୌଣସି ସ୍କିଲ୍ ନଥିବ, ସାର୍, ଆପଣ ଚେକ୍ କରନ୍ତୁ, କୌଣସି ୟୁଟ୍ୟୁବରେ ବି କମେଣ୍ଟ ଆସେ ମୋତେ, ଫେସବୁକ୍ରେ ବି ପେଜ୍ରେ କମେଣ୍ଟ ଆସୁଛି, ଇନଷ୍ଟାରେ ମେସେଜ୍ ଆସେ, "ସାର୍, ଆମେ ଏଇ ଡିଷ୍ଟ୍ରିକ୍ଟରୁ କହୁଛୁ, ଏଇ ବ୍ଲକରୁ କହୁଛୁ, ଏଇ ବ୍ଲକରେ କ'ଣ କହୁଛି ଡାଟା ଏଣ୍ଟ୍ରି ଜବ୍ ମିଳିବ କି?" ଏମିତି କ୍ୱେଶ୍ଚନ୍ କାହିଁକି କରୁଛନ୍ତି? ଏମିତି କ୍ୱେଶ୍ଚନ୍ ମୋତେ କରନ୍ତୁ କି କାହାକୁ ବି କରନ୍ତୁ, ଏ କ୍ୱେଶ୍ଚନ୍ କରିବା ଦ୍ୱାରା ଆପଣ ମାନେ ନିଜକୁ ସୋକେସ୍ କରାଉଛନ୍ତି ଯେ ଆପଣ ଆଉ କାହା ପାଖରେ ଯାଇକି ମାଗୁଛନ୍ତି ଜବ୍। ମନେ ରଖନ୍ତୁ, ଜବ୍ ମାଗିବା ନୁହେଁ, ଜବ୍ ଆପ୍ଲାଏ କରିବା ଶିଖନ୍ତୁ। ଜବ୍ ମାଗିବା ଆଉ ଜବ୍ ଆପ୍ଲାଏ କରିବା ଭିତରେ ବହୁତ ଡିଫରେଣ୍ଟ। ଯଦି ଆପଣଙ୍କ ପାଖରେ ଅଲରେଡ଼ି ସ୍କିଲ୍ ଅଛି, ତେବେ ଆପଣ ଜବ୍ରେ ଯାଇକି ଆପ୍ଲାଏ କରନ୍ତୁ। ତ ଜବ୍ରେ ଆପଣ କେତେବେଳେ ଆପ୍ଲାଏ କରିବେ? ଯେତେବେଳେ ଆପଣ କନଫିଡେଣ୍ଟ ଥିବେ ଆପଣଙ୍କ ସ୍କିଲ୍କୁ ନେଇକି। ତ ମୋର କହିବାର କଥା, ଆପଣଙ୍କ ସ୍କିଲ୍କୁ ନେଇକି କନଫିଡେଣ୍ଟ ରୁହନ୍ତୁ। ମୋତେ ଯଦି ଡାଟା ଏଣ୍ଟ୍ରି ଆସେ, ତାହେଲେ ମୁଁ ଡାଟା ଏଣ୍ଟ୍ରିରେ ଆପ୍ଲାଏ କରିବି। ମୁଁ ଡାଟା ଏଣ୍ଟ୍ରି ଆଗେ ଅନଲାଇନ୍ ଡାଟା ଏଣ୍ଟ୍ରି ଶିଖିଯାଏ, ତାପରେ ତ ମୁଁ ଯାଇକି ସେଥିରେ ଫ୍ରିଲାନ୍ସିଂରେ ଜବ୍ କରିବି। ଯଦି ମୋତେ ଭିଡ଼ିଓ ଏଡ଼ିଟିଂ ଆସେ, ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଯଦି ମୋତେ SEO ଆସେ, ମୁଁ SEO ଶିଖିଯାଇଛି, ତେବେ ମୁଁ SEOରେ ଆପ୍ଲାଏ କରିବି। ଆପଣଙ୍କୁ ଯେଉଁ କାମ ବି ମିଳିବ ଫ୍ରିଲାନ୍ସିଂରେ, ପ୍ରଫେସନାଲ୍ କାମ ମିଳିବ। ମନେ ରଖନ୍ତୁ, କାମ କେଉଁମାନେ ଦିଅନ୍ତି ଫ୍ରିଲାନ୍ସିଂରେ? ଦୁଇଟା ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ହେଲା ଫ୍ରିଲାନ୍ସିଂ, ଗୋଟେ ହେଲା ଫ୍ରିଲାନ୍ସର। ଫ୍ରିଲାନ୍ସିଂ କିଏ? ଯିଏ ଆପଣଙ୍କୁ କାମ ଦିଏ, as a company, as a organization, as a individual, କିଏ ବି ହେଇପାରେ। କିନ୍ତୁ ଆପଣଙ୍କୁ କ'ଣ ପାଇଁ ସେ କାମ ଦେଉଛି? ଏଇଥିପାଇଁ ଦେଉଛି କି ତା କମ୍ପାନୀକୁ ସେ କାମ ଆସେନି, ୟା ଫିର୍ ତା କମ୍ପାନୀରେ ଯେଉଁ ମାନେ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ ସେ କାମ ଆସୁନି। ସେଇଥିପାଇଁ ତ ସେ ବାହାରୁ ହାୟର କରୁଛି ଗୋଟେ ଫ୍ରିଲାନ୍ସର, ଯିଏକି ତା ପାଇଁ ଗୋଟେ ଫ୍ରିଲାନ୍ସର ଗୋଟେ ରହିବ ଏବଂ ତା କାମକୁ କରିଦେବ। ତ ଆପଣ ଯଦି ଫ୍ରିଲାନ୍ସର କେଉଁ କମ୍ପାନୀରେ ହେଉଛନ୍ତି, ଆପଣ ଭାବନ୍ତୁ ସେ କମ୍ପାନୀରେ ଆପଣ ଗୋଟେ ଏମ୍ପ୍ଲୟି। ତ କ'ଣ ଆପଣଙ୍କ ପାଖରେ ସେ ସ୍କିଲ୍ ସେଟ୍ ଅଛି ଗୋଟେ କମ୍ପାନୀର କାମକୁ ହ୍ୟାଣ୍ଡେଲ୍ କରିବାକୁ? କ'ଣ ଆପଣ ଭାବୁଛନ୍ତି କୌଣସି ଗୋଟେ ଛୋଟ ଅର୍ଗାନାଇଜେସନର କାମ ଆପଣଙ୍କୁ କୌଣସି ଫ୍ରିଲାନ୍ସିଂ ଜବ୍ରେ ମିଳିବ? ନାହିଁ। ସବୁବେଳେ ବଡ଼ ବଡ଼ କମ୍ପାନୀରେ ଜବ୍ ମିଳେ। ତେଣୁ କମ୍ପାନୀର ଜବ୍କୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ଆପଣଙ୍କ ପାଖରେ ସ୍କିଲ୍ ରହିବା ଦରକାର, ଆପଣଙ୍କ ପାଖରେ ଟେକ୍ନିକାଲ୍ ସ୍କିଲ୍ ବି ରହିବା ଦରକାର, ଆପଣଙ୍କ ପାଖରେ କନଭରସେସନ୍ ସ୍କିଲ୍ ବି ରହିବା ଦରକାର। ଆପଣଙ୍କ ପାଖରେ ଯଦି ଟେକ୍ନିକାଲ୍ ସ୍କିଲ୍ ବି ଅଛି, ମୋର କହିବାର କଥା, ଆପଣ କମ୍ୟୁନିକେସନ୍ ସ୍କିଲ୍ ବି ବଢ଼ାନ୍ତୁ, କନଭରସେସନ୍ ସ୍କିଲ୍ ବି ବଢ଼ାନ୍ତୁ। କାଲି ସକାଳକୁ ଆପଣଙ୍କ ସହିତ ଗୋଟେ କ୍ଲାଏଣ୍ଟ କଥା ହେବ, ଆପଣ ଯଦି ତା ସହିତ ଇଂଲିଶରେ କନଭରସେସନ୍ କରିପାରିବେନି, ତେବେ ଆପଣ କେମିତି ବିଡ୍ ପାଇବେ ଆପଣ ଭାବୁଛନ୍ତି? ତ ବେଟର୍ ହେବ ଆପଣ ଆଗେ ସ୍କିଲ୍ ସେଟ୍ କରନ୍ତୁ, ତାପରେ ଜବ୍ ଯାଆନ୍ତୁ। ଆଉ ବେସିକାଲି ମୁଁ ମେନ୍ ମନା କରିଦେଉଛି, ଫେସବୁକ୍ରେ ଗ୍ରୁପ୍ରେ ଜଏନ୍ କରନ୍ତୁ ନ କରନ୍ତୁ, ମୋର କିଛି କହିବାର ନାହିଁ, ମୋର କୌଣସି ଗ୍ରୁପ୍ ସହିତ କୌଣସି ପ୍ରୋବ୍ଲେମ୍ ନାହିଁ। ବଟ୍ ଗ୍ରୁପ୍ ଜଏନ୍ କରିକି କେଉଁଠି ପଇସା ଦେଇକି କୌଣସି ହଇରାଣ ହୁଅନ୍ତୁନି। ଫ୍ରିଲାନ୍ସିଂ କରନ୍ତୁ, ଜବ୍ରେ ଆପ୍ଲାଏ କରନ୍ତୁ, ଜବ୍ ଭିକ ମାଗନ୍ତୁ ନାହିଁ। ଖରାପ ଲାଗିପାରେ, କିନ୍ତୁ ଏହା କଡ଼ୁଆ ସଚ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।